ବହି ପଢିଲେ ମୌସୁମୀର ଆଖିରୁ ଝରୁଛି ଲୁହ। ଧୀରେ ଧୀରେ ଦୃଷ୍ଟି ଶକ୍ତି କମିବାରେ ଲାଗିଛି। ପାଠପଢ଼ା ପ୍ରତି ଆଗ୍ରହ ରଖି ଭଲ ପଢୁଥିବା ମୌସୁମୀ ଏବେ ବହି ପଢିଲେ ଆଖିରୁ ଲୁହ ଭରିବା ସହ ଆଖି ବି ଅସହ୍ୟ କୁଣ୍ଡେଇ ହେଉଛି। ଗରିବ ପରିବାର ହୋଇଥିବାରୁ ଉନ୍ନତ ଚିକିତ୍ସା ହୋଇପାରୁନି। ବେସାହାରା ପରିବାର ପକ୍ଷରୁ ସରକାରୀ ସ୍ତରରେ ସହାୟତା ପାଇଁ ଚାହିଁ ବସିଛି ସମ୍ପୂର୍ଣ୍ଣ ପରିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର ସନ୍ନ୍ୟାସୀ ସାହୁଙ୍କ ଝିଅ ମୌସୁମୀ ସାହୁ, ବୟସ 8। ବିଦ୍ୟାଳୟରେ ଖେଳୁ ଖେଳୁ ଅସାବଧାନ ବଶତଃ ମୌସୁମୀର ବାମ ଆଖିରେ ଆଘାତ ଲାଗିଥିଲା। ପରେ ଆଖି ଫୁଲିବା ସହ ଦୃଷ୍ଟିଶକ୍ତି କମିବାରେ ଲାଗିଲା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଉନ୍ନତ ଚିକିତ୍ସା ହୋଇପାରିଲାନି। ପରେ କୌଣସି ପ୍ରକାରେ ଖବର ପାଇ ରୋଟାରୀ କ୍ଲବ ସହାୟତାର ହାତ ବଢ଼ାଇବାରୁ ମୌସୁମୀଙ୍କ ପରିବାର ବି ଆଶ୍ୱସ୍ତି ହୋଇଥିଲେ। ଉପଯୁକ୍ତ ଉନ୍ନତ ଚିକିତ୍ସା ପରେ ଝିଅର ଦୃଷ୍ଟିଶକ୍ତି ଫେରି ପାଇବା ନେଇ ବାପା ମା ଆଶା ବାନ୍ଧିଥିଲେ। କିନ୍ତୁ ଉଚ୍ଚ ଉନ୍ନତ ଚିକିତ୍ସା ମିଳିପାରିନଥିବାରୁ ବାମ ଆଖି ଏବଂ ଡାହାଣ ଆଖି ବି ଦୃଷ୍ଟିଶକ୍ତି କମିବାରେ ଲାଗିଛି। ଦୃଷ୍ଟିଶକ୍ତି ଫେରି ପାଇବା ଆଶାରେ ଦିନ କାଟୁଛନ୍ତି ମୌସୁମୀ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପରିବାରର ଗୁଜୁରାଣ ଉଠାଇବା ପାଇଁ ବାପା ସୁଦୂର ସୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅର ଚିକିତ୍ସା ପାଇଁ ଟଙ୍କାଟିଏ ନଥିବାରୁ ମା ଚିନ୍ତାରେ ରହିଛନ୍ତି। ଏତିକି ଭିତରେ ବ୍ରହ୍ମପୁରରେ ଚିକିତ୍ସା କରିବାରୁ ଡକ୍ଟର ଭୁବନେଶ୍ୱରସ୍ଥିତ ଏଲ୍.ଭି. ପ୍ରସାଦଙ୍କଠାରେ ଚିକିତ୍ସା କରାଇବାକୁ ପରାମର୍ଶ ଦେବାରୁ ସେଠାକୁ ଝିଅକୁ ଦେଖାଇବା ବେଳେ ଡକ୍ଟର ଅସ୍ତ୍ରୋପଚାର ପାଇଁ 70,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ସେଠାରୁ ଫେରି ଆସିଥିଲେ। ରୋଟାରୀ କ୍ଲବ ସହାୟତାରେ ପୂର୍ବତନ ନବରଙ୍ଗପୁର ଜିଲ୍ଲାପାଳ ତଥା ରୋଟାରିଆନ ଶ୍ରୀ ଶିବବ୍ରତ ଦାସଙ୍କ ସହାୟତାରେ କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ଚିକିତ୍ସା ଆରମ୍ଭ ହେବାରୁ ପରୀକ୍ଷା କରି ଆଖିରେ ଟ୍ରମାଟିକ୍ କ୍ୟାଟାରାକ୍ଟ ହେତୁ ଅପରେସନ କରାଯାଇଥିଲା। ଆଖିର ପଟି ଖୋଲିବା ପରେ ଲେନ୍ସ ସାହାଯ୍ୟରେ ମୌସୁମୀ ଦେଖିପାରିବ ବୋଲି ଡକ୍ଟର କହିଥିଲେ। ପ୍ରଥମେ କିଛି ଦିନ ସପ୍ତାହକୁ ଥରେ, ପରେ 15 ଦିନକୁ ଥରେ ଚେକଅପ୍ ପାଇଁ ଡକ୍ଟର ପରାମର୍ଶ ଦେବାରୁ ମା ଦେବକୀ କଟକ ଚିକିତ୍ସା ପାଇଁ ଯାଉଥିଲେ। କୌଣସି ସୁଫଳ ଦେଖିନଥିବା ବେଳେ ବାରମ୍ବାର ଯାଇ ଖର୍ଚ୍ଚାନ୍ତ ହୋଇସାରିଥିଲା। ପାଠପଢ଼ା ପାଇଁ ଆଗ୍ରହ ରଖିଥିବା ମୌସୁମୀଙ୍କ ଜୀବନରେ କଳା ବାଦଲ ଖେଳିଯାଇଛି। ବାମ ଆଖି ପରେ ଡାହାଣ ଆଖି ବି ଧୀରେ ଧୀରେ ଦୃଷ୍ଟିଶକ୍ତି କମିବାରୁ ନିତ୍ୟକର୍ମ ପାଇଁ ଡାହାଣ ଆଖି ଯେଉଁ ଟିକିଏ ଦେଖିଯାଉଛି, ସେତିକିରେ ବହୁ ଦୁଃଖ କଷ୍ଟରେ ଦିନ ବିତୁଛି। ସରକାରୀ ସ୍ତରରେ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛି ମୌସୁମୀଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସ୍କୁଲରେ ସେ ପିଲାରେ ଟିକେ ମାଡ଼ ହେଇଯାଇଥିଲା, ଖେଳୁଥିଲେ, ମାଡ଼ ହେଇଗଲା। ଆଉ ନେଇଥିଲୁ, ମେଡ଼ିକାଲ ନେଇଥିଲୁ, ଦେଖେଇକିରି ଆସିଛୁ।
କେଉଁ ମେଡ଼ିକାଲ?
ନେଇଥିଲୁ ଏଠି ଶଙ୍ଖ ନେଇଥିଲୁ।
ତାପରେ?
ଆଉ କଟକ ନେଇଥିଲୁ।
ହଁ, ତ
ସେଠି ଦେଖା ଦେଖି କରି ଆସିଲୁ। ଆଉ ତାପରେ ନବରଙ୍ଗପୁର କଲେକ୍ଟର ବି ହେଲେ, ତାଙ୍କେ ପୂର୍ବତନ କଲେକ୍ଟର ଥିଲେ, ତାଙ୍କେ ବି ଦେଖେଇଲେ, କହିଲେ ଆସ ଦେଖିବ ବୋଲି। ଦେଖେଇଥିଲୁ ସେଠି ନେଇକିରି। ନେଲା ପରେ ଦେଖ ଭଲ ହେଇଯିବ ବୋଲି କହିଲେ ଯେ ଆଉ କାହିଁ ଟିକେ ଭଲ ହେଇନି ଆଉ।
ସେ ଟ୍ରିଟମେଣ୍ଟ କ'ଣ କଲ?
ଅପରେସନ୍ କରିଥିଲେ ତାଙ୍କେ।
କେବେ?
ତାଙ୍କେ ବି ଡକେଇଲେ ଆମକୁ।
କିଏ ଡକେଇଲା?
ନବରଙ୍ଗପୁରର ଯେଉଁ ପୂର୍ବତନ କଲେକ୍ଟର ଯିଏ ଥିଲେ।
ଆଜ୍ଞା।
ଶିବପ୍ରସାଦ ଦାସ ଥିଲେ ଯେଉଁ, ତାଙ୍କେ ଡକେଇଲେ, କହିଲେ ଆସନ୍ତୁ, ମୁଁ ଦେଖିବି, ସବୁ ବ୍ୟବସ୍ଥା କରିକି ଦେଖିଦେବି ମୋ ଝିଅକୁ। ସେଠୁ ଯାଇଥିଲୁ ଆମେ, ସେଇଠି ତାଙ୍କ ଥ୍ରୁ ଦ୍ୱାରା ଯାଇଥିଲୁ।
କେଉଁଠି ଯାଇଥିଲେ?
କଟକ ମେଡ଼ିକାଲକୁ ଯାଇଥିଲୁ।
କ'ଣ ସେଠି ଟ୍ରିଟମେଣ୍ଟ ହେଲା?
ସେଠି ଝିଅର ଆଖି ତାଙ୍କେ କହିଲେ ଆମେ ଅପରେସନ୍ କରିବୁ, ସବୁ କରିଦେବୁ ବୋଲି କହିଲେ। କଲେ ବି, କଲା ପରେ ବି ହେଲେ କାହିଁକି ଦେଖ
ମାନେ ସବୁ ଆସିଲେ, ଆସିକିରି ଦେଖିଲେ, ଦେଖିକିରି ସବୁ ଲେଖିକିରି ସବୁ କାଗଜପତ୍ର ସବୁ ଛାଡ଼ିଲେ ଚାରିଆଡ଼େ। ଆଉ ଚାରିଆଡ଼େ ଯେତେବେଳେ ଛାଡ଼ିଲେ, ସେ ସବୁ ଦେଖିଲା ପରେ ତାଙ୍କେ ସବୁ ପଠେଇଲେ, ଏମିତି କରିବା, ସେମିତି କରିବା ବୋଲି କହିଲେ। କହିବାକୁ ଘରକୁ ମାଷ୍ଟରମାନେ ଆସିଥିଲେ, ଦେଖିଲେ, ଦେଖିକିରି କଥାଟାକୁ ତାଙ୍କେ ଉପରକୁ ବଢ଼େଇଲେ। ଗୋଟେ ଟଙ୍କାଟେ ସ୍କୁଲ ତରଫରୁ ମିଳିଲା। ସେ ଟଙ୍କାଟା ଆମେ ଯେତେବେଳେ କଟକରେ ଯେତେବେଳେ ଦେଖେଇଲୁ, ସେ ଟଙ୍କାଟା ତାଙ୍କେ କହିଲେ ଯେ ଆଉ ଆମେ ତ ରୋଟାଲିକି ସେ ଟଙ୍କାଟା କାଟିଥିଲୁ।
ଏଲ୍.ବି. ପ୍ରସାଦ କାଟିଥିଲେ।
କାଟିଥିଲୁ, ଆଉ ତମେ ସେ ଟଙ୍କାଟା ଆମ ଟିକେ ଦବ କି ବୋଇଲାକୁ କହିଲେ ହଉ, ଆମେ ଦବୁ ଦବୁ ବୋଲି କହିଲେ। ଯେତେବେଳେ ତାଙ୍କେ ଝିଅକୁ ସ୍କୁଲକୁ ଡାକିକି ସନ୍ତ କରିକି ନେଇଗଲେ ସେ ଟଙ୍କାଟା ତାଙ୍କେ। ଆଉ ସେ ଟଙ୍କାଟା ତମେ ତ ରୋଟାଲରେ ଦେଖେଇଲ, ତମେ ତ ଏଲ୍.ବି. ପ୍ରସାଦ ପାଖରେ ଦେଖେଇଲନି, ଆଉ ଆମେ ସେ ଟଙ୍କାଟା ଆଉ ପଠେଇଲେନି। ତାଙ୍କେ ବି ହେଲେ ହେଳା କଲେ ଦେଖିବା ପାଇଁ କଲେକ୍ଟର ଆଜ୍ଞା ହାକା ମେଡ଼ିକାଲରେ। ଆଉ କଲେକ୍ଟର ଆଜ୍ଞାଙ୍କର ଦୋଷ କ'ଣ?
ଏବେ
କୋଉ ମେଡ଼ିକାଲ ସେଇଟା?
ସେଇଟା ରୋଟାଲି ପରା।
କଟକ।
ହଁ, କଟକ।
ଏବେ ମା ଟ୍ରିଟମେଣ୍ଟ ହେଲେ କ'ଣ କ'ଣ କହିବ ସରକାରକୁ ଯେ କିଛି କ'ଣ ଟ୍ରିଟମେଣ୍ଟ କଲେ?
ଗରିବର ଝିଅଟା ତ, ଗରିବ ଝିଅଟା, ତମେ ସାହାଯ୍ୟ କଲେ ତାକୁ ଆଖି ଯେତିକି ଦେଇପାରିବେ ଯେତିକି ହେଲେ ଦେବେ, ଆଉ କ'ଣ କରିବ? ଜୀବନଟା ନଷ୍ଟ ହେଇଯିବ ଝିଅର ଲିଲି କହିବାକୁ ତାଙ୍କେ ସେ ସବୁ ଦେଖ।